ଲିଟିଲ୍ ଟିଭି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି କୌଣସି ଏଣ୍ଟରଟେନମେଣ୍ଟ କିମ୍ବା କୌଣସି ରୋଷ୍ଟିଂ କିମ୍ବା କୌଣସି ପଲିଟିକ୍ସ ନାହିଁ। ଆଜିର ଭିଡ଼ିଓ ରହିଛି ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଓଡ଼ିଶା ଆଜି ତାଙ୍କୁ ବାହା ବାହାର ପ୍ରଶଂସା କରୁଛି। ତ ଚାଲନ୍ତୁ, ସେ କ'ଣ କରିଥିଲେ ଏମିତି ବାତ୍ୟା ସମୟରେ ଯେ ସାରା ଓଡ଼ିଶା ତାଙ୍କୁ ପ୍ରଶଂସା କରୁଛି, ସାରା ଓଡ଼ିଶା ତାଙ୍କୁ ସଲାମ କରୁଛି? ଚାଲନ୍ତୁ ଦେଖିବା ସେ ଘଟଣା ବିଷୟରେ। ଆଲୋ ମାଉସୀ, ତୁ କ'ଣ ଏକା ଏକା
ମୁଁ ତାକୁ କାନ୍ଧରେ ନିଜେ ବୋହିକି ଆଣିକି କାଦୁଅ ରାସ୍ତାରେ 1 କିଲୋମିଟର କାଦୁଅରେ ଆଣିଲି। ତାପରେ ସାର୍ଙ୍କୁ କହିଲି, ସେ ବାଇକ୍ ଫାଇକ୍ କିଛି ସାହାଯ୍ୟ କଲେନି। ଆମ ଗାଡ଼ି ନିଜେ କୁଟିରେ ନେଇକି।
ଶୁଣିଲେ ତ ଆପଣମାନେ, ମାଉସୀ ଜଣେ କେଉଁ ସାର୍ଙ୍କୁ ଗୋଟେ ସହାୟତା ମାଗିଥିଲେ, କିନ୍ତୁ ସେ ସାର୍ ତାଙ୍କ ମୁହଁରେ ସିଧା ସିଧା ମନା କରିଥିଲେ ଯେ ମୁଁ କାମ ସାହାଯ୍ୟ କରିପାରିବି ନାହିଁ। ଆସନ୍ତୁ ମାଉସୀଙ୍କ ଠାରୁ ଆଉ କିଛି ଶୁଣିବା।
ମୋ ବାବୁଙ୍କୁ ନେଇକି ତାକୁ ଆଶ୍ରୟସ୍ଥଳୀକୁ ଆଣିକି ସେବା ଯୋଗା ଯେତିକି ପାରିଛି ସେତିକି।
ଆପଣ ଯେତିକି ପାରିଛନ୍ତି ସେତିକି କରିନାହାନ୍ତି, ଆପଣ ଯେତିକି ପାରିଛନ୍ତି ତାଠାରୁ ଢେର ଅଧିକା କରିଛନ୍ତି। ସତରେ ଏଭଳି ମାଆକୁ ଶତକୋଟି ପ୍ରଣାମ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ମୋ ପାଇଁକା ନହେଲେ ନାହିଁ, ମୋ ଭିଡ଼ିଓ ପାଇଁକା ନହେଲେ ନାହିଁ, ଏ ମାଉସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ। ପ୍ରକୃତରେ ଏ ମାଉସୀଙ୍କ ପାଖରେ ଏତେ ସାହସ, ମନରେ ତାଙ୍କର ଏ ଭାବନା ଆସିଲା କେଉଁଠୁ? ପ୍ରକୃତରେ ମାଉସୀଙ୍କର ଏ ଭାବନାକୁ, ଏ ଚିନ୍ତାଧାରାକୁ ଲକ୍ଷେ ସଲାମ। ଆଉ ଆମ ଗାଁରେ ପଞ୍ଝାଟା ମାଇପି ଅଛନ୍ତି, ଯଦି ବାତ୍ୟା ଆସିଲା କେଉଁଠି ରଖିଥିବେ ପୁରୁଣା ଚା ସଉଠା ବାହାର କରିଦେବେ, ପଶିକିରି ଗୋଟା ମୁଢ଼ି ମିଚର ଚୋବେଇକିରି ଢୁଁ ଢାଁ ଛାଡ଼ିକିରି ଆରମ୍ଭ କରିଦେବେ ପର ଘର ଚୁଗୁଲି। କାହା ଘରେ କ'ଣ ହେଲା, କିଏ କୁଆଡ଼େ ପଳେଇଲା ନା। ପ୍ରକୃତରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଯେ ବାତ୍ୟା ସମୟରେ ଏଇଭଳିଆ କାମ ଯେଉଁମାନେ କରୁଛନ୍ତି, ଏମାନଙ୍କ ପାଇଁକା ଗୋଟେ ଲେଖା ମେଡ଼ାଲ ରେଡ଼ି କରିକି ରଖନ୍ତୁ, ଦେବେ। କାହିଁକିନା ବାତ୍ୟା ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଛି। ମାଉସୀ ଜଣକ ଏତେ ସାହସ ପାଇଲେ କେଉଁଠୁ? ଚାଲନ୍ତୁ ପଚାରିବା। ଆଚ୍ଛା ମାଉସୀ, ତମେ ଏତେ ସାହସ, ଏତେ ଯେଉଁ ନିଜ ଭିତରେ ଏଇ ଯେଉଁ ଚିନ୍ତାଧାରା ତମର ଆସିଲା କେମିତି?
ମୋ ବାପା ମା ମୋତେ ଶିଖେଇଥିଲେ ଯେ କେବେ କାହାକୁ ଅନିଷ୍ଟ କରିବନି, ସେବା କରିଲେ ସେବା ପାଇବ।
ଶୁଣିଲେ ତ ଆପଣମାନେ, ମାଉସୀ କ'ଣ କହିଲେ? ଛୋଟବେଳେ ତାଙ୍କର ବାପା, ତାଙ୍କ ଜେଜେବାପା ତାଙ୍କୁ ଶିଖେଇଥିଲେ, ତମେ ଯଦି କାହାକୁ ସାହାଯ୍ୟ କରିଛ ତାହେଲେ ତମକୁ କିଏ ଜଣେ ସାହାଯ୍ୟ କରିବ, ଆଉ ଉପରେ ଭଗବାନ ଅଛନ୍ତି। ଏ ମାଉସୀଙ୍କର ଏ ମହାନ କାମ ପାଇଁ ମାଉସୀ ଆଜି ଓଡ଼ିଶା ସାରା ପରିଚିତ। ସେଥିରୁ ଆମ ଓଡ଼ିଶାର ମୁଖିଆ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର, ସିଏ ବା କେମିତି ଏଥିରୁ ବାଦ ଯିବେ? ତାଙ୍କୁ ମଧ୍ୟ ମାଉସୀଙ୍କର କଥା ଆଶ୍ଚର୍ଯ୍ୟ କରିଛି, ତାଙ୍କୁ ମଧ୍ୟ ବାଧ୍ୟ କରେଇଛି ଯେ ମାଉସୀଙ୍କ ସହିତ କଥା ହେବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାଉସୀଙ୍କ ସହିତ କଥା ହେଇଛନ୍ତି। ତ ଆସନ୍ତୁ ଦେଖିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାଉସୀଙ୍କ ସହିତ କେମିତି କଥା ହେଉଛନ୍ତି।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଯେଉଁ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା?
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ?
ହଁ ସାର୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଦୁଟିଏ ଏଠି କହିବା ପାଇଁ ଚାହିଁବି। ଯାହା ହଉ, ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେଇଥିବାରୁ, ଓଡ଼ିଆ କହିପାରୁଥିବାରୁ, ଜଣେ ସାଧାରଣ ଲୋକଙ୍କ ସହିତ ସେ ସାଧାରଣ ଭାବରେ ଯେଉଁଭଳି କଥା ହେବା କଥା ସେଇଭଳି କଥା ହେଇପାରୁଛନ୍ତି। ଆଉ ସାଧାରଣ ଲୋକଟିଏ ନିଜର ସୁବିଧା ଅସୁବିଧା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଜଣାଇ ପାରୁଛି। ଆଚ୍ଛା, ଦେଖିବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାତ୍ୟାର ହିରୋଇନ୍ ଶିବାନୀ ମଣ୍ଡଳଙ୍କୁ ଆଉ କ'ଣ ପଚାରୁଛନ୍ତି।
ଆଚ୍ଛା, ଆପଣଙ୍କର ଘରେ ପାଣି ପଶିଛି କି ନାହିଁ?
ହଁ ସାର୍, ଆମେ ତ ଘର ଚାଳ ଘର, ଆମର ତ କୋଠା ଘର ନାହିଁ, ଚାଳ ନା ସାର୍, ଆମେ ଘର ପାଇନି।
ତମେ ଘର ପାଇନ?
ये बड़ी अच्छी बात कही आप।
ମାଉସୀ ସେତେବେଳକୁ ଜାଗା ଦେଖିକି ଗୋଟେ ପଏଣ୍ଟ କଥାଟେ କହିଛି। ଆଉ ମାଉସୀର ଏପର୍ଯ୍ୟନ୍ତ ଘର ନାହିଁ। ଆଉ ଯାହା ହଉ, ମାଉସୀ ଠିକ୍ ଜାଗାରେ, ମାନେ ଜାଗା ଦେଖିକିରି ମାଉସୀ ପଏଣ୍ଟଟାକୁ ଦେଇଛି ନା। ଆଉ ସେ କାହାକୁ କହିଛି ପୁଣି ଜାଣିଛ ନା ନାଇଁ? ଡାଇରେକ୍ଟ ମୁଖ୍ୟମନ୍ତ୍ରୀ କି। ମାଉସୀର ଏଇଥର ଘରଟା ପକ୍କା। ଯେ ମୁଖ୍ୟମନ୍ତ୍ରୀ ଆମର କ'ଣ ପ୍ରତି ଉତ୍ତର ଦେଉଛନ୍ତି।
ମୁଁ ବିଡ଼ିଓକୁ କହିଦେବି। ତମର ବିଡ଼ିଓ ବ୍ଲକ କୋଉଠି?
ଗଲା ଆଉ ମୁଖ୍ୟମନ୍ତ୍ରୀ କହିଦେଲେ ଆଉ ପରମିସନ୍ ଦେଇଦେଲେ ବିଡ଼ିଓଙ୍କୁ। ଆଉ ଯାହା ହଉ, ମାଉସୀର ଆଉ କ'ଣ ଟେନସନ୍ ଅଛି? ମାଉସୀର ତ ଏଇନା ପୁରାପୁରି ରଜ ସଂକ୍ରାନ୍ତି ହବ। ଆଉ ପ୍ରକୃତରେ ମୁଁ କହିବାର କଥା ଏଇଟା ଥଟ୍ଟା କରିବାର କଥା ନୁହେଁ, ଟିକେ ମାନେ ହସ ଲାଗିଲା। କ'ଣ ନା କଥାଟା ସେଇଭଳିଆ ଟିକେ ହେଇଗଲା ତ ସେଥିପାଇଁ ଟିକେ ହସ ଲାଗିଲା। ଏତିକି କହି ଭିଡ଼ିଓଟି ଶେଷ କରିବା।
ଭିଡ଼ିଓଟି ଆପଣମାନଙ୍କୁ ଯାହାକୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ କମ୍ପଲସରି ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ତା ସହିତ ଲାଇକ୍ କରିବେ ଏବଂ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।